ପୁରୀ ରଥଯାତ୍ରାରେ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ବେଙ୍ଗଲୀ ବିୟୁଟି ତଥା ଓଡ଼ିଆ ଅଭିନେତ୍ରୀ ରଚନା ବାନାର୍ଜୀ। ତାପରେ ଯାହା ହେଲା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପୁରୀ ଜଗନ୍ନାଥ ଧାମରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ରଚନା ବାନାର୍ଜୀଙ୍କ ପୁଅ ପ୍ରଥମ ଥର ପାଇଁ ପୁରୀ ଆସିଥିଲେ। ସେ ଶ୍ରୀମନ୍ଦିରର ସ୍ଥାପତ୍ୟ, ମହାପ୍ରଭୁଙ୍କ ମହିମା ଓ ପୁରୀର ସଂସ୍କୃତି ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରିଥିଲେ। ସିଦ୍ଧାନ୍ତ ମହାପାତ୍ର ତାଙ୍କୁ ଓଡ଼ିଶାର ପରମ୍ପରା ଓ ଜଗନ୍ନାଥ ସଂସ୍କୃତି ବିଷୟରେ ବିଭିନ୍ନ କଥା କହୁଥିବାର କିଛି ଦୃଶ୍ୟ ମଧ୍ୟ ଜାଣିବାକୁ ମିଳିଥିଲା। ଅନେକ ସେମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଦୁହେଁ ହସ ଖୁସିରେ ସମସ୍ତଙ୍କର ଅଭିନନ୍ଦନ ଗ୍ରହଣ କରିଥିଲେ। ଓଡ଼ିଆ ସିନେମାର ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ବଙ୍ଗଳା ଅଭିନେତ୍ରୀ ରଚନା ବାନାର୍ଜୀ ତାଙ୍କ ପୁଅଙ୍କ ସହିତ ଶ୍ରୀମନ୍ଦିର ଦର୍ଶନ ପାଇଁ ପହଞ୍ଚିଥିଲେ। ମନ୍ଦିର ଦର୍ଶନ ପୂର୍ବରୁ ସେମାନେ ବଡ଼ଦାଣ୍ଡରେ କିଛି ସମୟ ବିତାଇଥିଲେ। ଚାରିଆଡ଼େ ଭକ୍ତମାନଙ୍କର ଭିଡ଼ ଥିଲା। ଦର୍ଶନ ପରେ ସେମାନେ ମହାପ୍ରସାଦ ସେବନ କରି ପୁରୀ ସମୁଦ୍ର ବେଳାଭୂମିକୁ ଯାଇଥିଲେ। ସେଠାରେ ସୂର୍ଯ୍ୟାସ୍ତର ମନୋରମ ଦୃଶ୍ୟ ଉପଭୋଗ କରି ପୁରୁଣା ସିନେମା ଦିନର ସ୍ମୃତି ମନେ ପକାଇଥିଲେ। ରଚନା ସିଦ୍ଧାନ୍ତ ନିଜ ଅଭିନୟ ଜୀବନର ବିଭିନ୍ନ ଅନୁଭୂତି ସେୟାର କରିଥିଲେ। ଓଡ଼ିଶାର ଲୋକନୃତ୍ୟ ଓ ସଙ୍ଗୀତର ଆନନ୍ଦ ନେଇଥିଲେ ଏବଂ କାର୍ଯ୍ୟକ୍ରମ ଶେଷରେ ସେମାନେ ଓଡ଼ିଶାର କଳା, ସଂସ୍କୃତି ଓ ଆତିଥ୍ୟର ପ୍ରଶଂସା କରିବାର ଜଣାପଡ଼ିଥିଲା। ସୋସିଆଲ ମିଡ଼ିଆରେ ରଚନାଙ୍କର ଏମିତି କିଛି ଫଟୋ ଘୁରି ବୁଲୁଛି। ତେବେ ଏହି ଫଟୋର ସତ୍ୟତା କିଛି ଜଣାପଡ଼ିନାହିଁ।